ଯୁକ୍ତ ୨ କଳା ଓଡ଼ିଶା ଟପର ଖୁସି ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା। କଟକ ସଦର ଅନ୍ତର୍ଗତ ବ୍ରାହ୍ମଣ ସାଇଲ ନିବାସୀ ବିଶ୍ୱନାଥ ଆଚାର୍ଯ୍ୟଙ୍କର ଝିଅ ଖୁସି ଆଚାର୍ଯ୍ୟ ଯୁକ୍ତ ୨ କଳା ବିଭାଗରେ ଶତକଡ଼ା 92.50 ନମ୍ବର ରଖି ଓଡ଼ିଶା ଟପର ହୋଇଛନ୍ତି। ଛାତ୍ରୀ ଖୁସି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ କଲେଜ ଛକ ସ୍ଥିତ ଜୟଗୁରୁଦେବ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରରେ କୋଚିଂ ନେଇଥାନ୍ତି। ଏହି ଗୌରବମୟ ଅବସରରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ବିକାଶ ଦାସଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଣରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଓଡ଼ିଶା ଟପର ଖୁସିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଖୁସି ଏହି ସଫଳତା ଉତ୍ସବର ଶ୍ରେୟ ନିଜ ବାପା ମାଙ୍କ ସହିତ ପରିବାରର ସମସ୍ତ ସଦସ୍ୟ, ରେଭେନ୍ସା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ଗୁରୁଦେବ ନିର୍ଦ୍ଦେଶକଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସେ ଏହି ଶ୍ରେୟ ପ୍ରଦାନ କରିଥିବା ବେଳେ ଭବିଷ୍ୟତରେ ସେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଶ ପାଇଁ କାମ କରିବାର ଇଚ୍ଛା ରଖିଛନ୍ତି ବୋଲି ଖୁସି ତାଙ୍କ ବକ୍ତବ୍ୟରେ କହିଥିଲେ।
ରେଜଲ୍ଟରେ 600ରୁ ମୋଟେ 495 ନମ୍ବର ରଖିକିନା କଲେଜ ଟପର ହେଇଛି। ଆଉ ମୋର ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଦେବା ସହିତ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ଡିରେକ୍ଟର ବିକାଶ ସାର୍ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଦେବାକୁ ଚାହୁଁଛି। ବେସିକାଲି ସନ୍ଦୀପ ସାର୍ଙ୍କୁ ଦେଖାଯାଉଛି, ସିଏ ମୋର ମେଣ୍ଟର ଥିଲେ।
ତ ମୋ ନାଁ ଖୁସି ଆଚାର୍ଯ୍ୟ। ମୁଁ ଏଥରକ +2 CHSE exam ଆର୍ଟ୍ସରେ 92.5% ରଖିକି ଓଡ଼ିଶା ଟପର ହେଇଛି ଏବଂ ରେଭେନ୍ସା ଟପର ବି। ତେବେ ମୁଁ ମୋର ଏଇ ସଫଳତାର ଶ୍ରେୟ ପ୍ରଥମେ ମୋର ପିତୃତୁଲ୍ୟ ଗୁରୁଦେବଙ୍କୁ ଦେବାକୁ ଚାହିଁବି। ସିଏ ତାଙ୍କ ଆଶୀର୍ବାଦ ବିନା ହୁଏତ ମୁଁ ଏଇଟା ଆଚିଭ୍ କରିପାରିନଥାନ୍ତି। ଜୀବନରେ ଯେତିକି ବି ସଫଳତା ମୁଁ ହାସଲ କରିଛି, ସବୁ ପଛରେ ତାଙ୍କର ହିଁ ଆଶୀର୍ବାଦ ରହିଛି। ଏବଂ ମୋ ଫ୍ୟାମିଲିରେ ମୋ ନନା, ମାମା, ସାନ ମାମା, ସାନ ନନା, ତା ବ୍ୟତୀତ ମୋ ଭଉଣୀ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି, ଯେମିତି ମୁଁ ମୋ ବେଟର୍ ଦେବି, ଆଉ ସବୁବେଳେ ମୋତେ ପଜିଟିଭ୍ ରଖିବାକୁ ଟ୍ରାଏ କରିଛନ୍ତି। ସ୍କୁଲର ସମସ୍ତ ଲେକ୍ଚରମାନଙ୍କୁ ବି thank you କହିବି ଏବଂ ବିଶେଷ thank you ଦେବି ଆମ ଶ୍ରଦ୍ଧାଞ୍ଜଳିର ଡାଇରେକ୍ଟର ବିକାଶ ସାର୍ଙ୍କୁ। କେମିତି ରାଇଟ୍ ପାଥରେ ମୁଁ ଯାଇପାରିବି, କେମିତି ଏତେ ମାନେ ଭଲ ମାର୍କ ରଖିପାରିବି, ସେଇଥିପାଇଁ ମୁଁ ସେ ବହୁତ ସାହାଯ୍ୟ କରିଛନ୍ତି ଏବଂ ରାଇଟ୍ ପାଥ୍ ଦେଖେଇଛନ୍ତି। ଆଉ ଏଠାକାର ସମସ୍ତ ଟିଚର୍ସ ବହୁତ କୋଅପରେଟିଭ୍ ଆଉ ମୋତେ ବହୁତ ସାହାଯ୍ୟ କରିଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।